ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ବଶୀକରଣ ବିଧି ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ ଭଲ ପାଉଥିବା କୌଣସି ଝିଅକୁ ବା କୌଣସି ପୁଅକୁ ବଶୀକରଣ କରି ତାକୁ ନିଜର କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣଙ୍କୁ ଦେଖି ଅଣଦେଖା କରୁଥିଲେ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ପ୍ରଥମେ ସେ ଝିଅ ବା ମହିଳା କିମ୍ବା ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ଚୁଟି ଆଣିବେ ଆଉ ହଳଦୀ ମିଶା ପାଣି ଆଣିବେ। ଧ୍ୟାନ ସହିତ ଦେଖନ୍ତୁ। ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା'ର ନାମ ସବିତା, ତେବେ ଆପଣ ସେ ଚୁଟିକୁ ନିଜ ହାତରେ ଧରିବେ ଓ ଏହିପରି କହିବେ, ସବିତା ବସଂ ନମଃ, ସବିତା ବସଂ ନମଃ, ସବିତା ବସଂ ନମଃ। ଏହିପରି ଆପଣ ଲଗାତାର 7 ଥର ଉଚ୍ଚାରଣ କରିବେ। ତାପରେ ଆପଣ ସେ ଚୁଟିରେ ଏହିପରି 7 ଥର ଆଉଁସି ଦେବେ ଓ ଶେଷରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହି ଚୁଟିକୁ ନେଇ ନିଜ ଅଗଣାରେ ପୋତିଦେବେ ଓ ତା ଉପରେ ଏହି ହଳଦୀ ମିଶା ପାଣିକୁ ଢାଳିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କୁ ଇଗ୍ନୋର କରୁଥିଲେ ଆପଣଙ୍କୁ ଦେଖି ହସିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଓ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।